ଚାଲ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ମୁଁ ବାଇଗଣରେ ବନେଇବି। ପକାଇବା ତେଲ। ତେଲ ଟିକେ ଗରମ ହୋଇଗଲାଣି। ଏବେ ପକାଇବା ଜିରା ଆଉ ସୋରିଷ ଆଉ ବିରି ଡାଲି। ଏସବୁ ଭଲ ଭାବରେ ଫୁଟିଗଲାଣି। ଏବେ ପକାଇବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପିଆଜ ଟିକେ ଭାଜିବା। ଏମିତି ଭାଜି ହେଇଗଲାଣି। ଏବେ ପକାଇବା ଆମେ ଟମାଟୋ। ଟମାଟୋ ପକାଇ ସାରିଲା ମଧ୍ୟ ଟିକେ ଭାଜିଦେବା। ଏଥିରେ ଏବେ ଆମେ ପକାଇବା ଲୁଣ। ଏବେ ପକାଇବା ବାଇଗଣ। ବାଇଗଣ ପକାଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇଦେବା। ମିଶାଇ ଦେଇକି ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇବା। ଚାଲ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖ, ବାଇଗଣ କେତେ ପୁରା ମାନେ ଝାଉଁଳି ଗଲାଣି, ପୁରା କମ୍ ହେଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ ଟିକେ ଘୋଡ଼େଇକି ରଖିବା ବାଇଗଣ ସିଝିବା ପର୍ଯ୍ୟନ୍ତ। ଚାଲ ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖ, ବାଇଗଣର ପୁରା ପାଣି ବାହାରି ସାରିଲାଣି ଆଉ ବାଇଗଣ ବି ବହୁତ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ପକାଇବା। ଏହାକୁ ମିଶାଇଦେବା। ବାଇଗଣ ଭର୍ତ୍ତା ପାଇଁ ମୁଁ ଆକୁ ଟିକେ ଏଇ ମ୍ୟାକ୍ସର ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରି କରିକି, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆକୁ ଆପଣ ବାଇଗଣ ଚଟଣି ବା ବାଇଗଣ ପାଛୁଡ଼ି ବି କହିପାରିବେ। ଏବେ ଲାଷ୍ଟରେ ଦେବା ଟିକେ ଚିକେନ୍ ମସଲା। ଏବେ ରେଡ଼ି ହେଇଗଲା ଆମର ବାଇଗଣ ପାଛୁଡ଼ି। ଆକୁ ଗୋଳେଇ ଦେଲା ପରେ ଆଉ ଗୋଟେ ମିନିଟ୍ ଏମିତି ଘାଣ୍ଟିବେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଲାଷ୍ଟରେ ଧନିଆ ପତ୍ର ଦେଇ ରେଡ଼ି କରିଦେବେ ବାଇଗଣ ପାଛୁଡ଼ି। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ତ ମୁଁ ଧନିଆ ପତ୍ର ଦେଇନି। ରେଡ଼ି ହେଇଗଲା ଆମର ବାଇଗଣ ପାଛୁଡ଼ି।